ଆଜିର ପତ୍ରିକା ସମୀକ୍ଷା ବିଭାଗରେ ଅଛି ସେପ୍ଟେମ୍ବର ମାସର ପ୍ରିୟ କାଦମ୍ବିନୀ ପତ୍ରିକା। ସେପ୍ଟେମ୍ବର ମାସର ଏହି ସଂକଳନର ସମୀକ୍ଷା କରିବେ କବି ଦୁର୍ଗା ଚରଣ ଷଡ଼ଙ୍ଗୀ। ତେବେ ଆସନ୍ତୁ ଶୁଣିବା ତାଙ୍କଠାରୁ କ'ଣ ସ୍ୱତନ୍ତ୍ର ଅଛି ଏ ମାସର କାଦମ୍ବିନୀରେ।
ମୋ ହାତରେ ଏବେ ସେପ୍ଟେମ୍ବର ଅର୍ଥାତ୍ ଓଡ଼ିଆ ଭାଦ୍ରବ ମାସର ପତ୍ରିକାଟି ଅଛି। ସେପ୍ଟେମ୍ବର ସଂଖ୍ୟାଟିର ପ୍ରଚ୍ଛଦ ବିନ୍ୟାସ ଅତ୍ୟନ୍ତ ଚମତ୍କାର। ପ୍ରଚ୍ଛଦ ଶିଳ୍ପୀ ଓଡ଼ିଆଣୀ ଲଳନା ତଥା ଚିତ୍ର ତାରକା ଏଲିନା ସାମନ୍ତରାୟଙ୍କ ପ୍ରଦର୍ଶିତ ଆଲୋକଚିତ୍ରରେ ପାରମ୍ପରିକ ତଥା ସୁବିଖ୍ୟାତ ସମ୍ବଲପୁରୀ ପୋଷାକ ପରିଧାନର ଶୈଳୀ ମନୋମୁଗ୍ଧ କରିଛି। କୃତି ଓ ବୃତ୍ତିଗତ ଶ୍ରେଷ୍ଠତାକୁ ମାନ୍ୟତା ଦେଇ ଓଡ଼ିଆ ଝିଅ ବୋହୂମାନଙ୍କର ପ୍ରଚ୍ଛଦ ଅଳଙ୍କରଣ କରଣ କାଦମ୍ବିନୀର ଏକ ନିଷ୍ଠା ଓ ଧର୍ମ। ସବୁଠୁ ବିଶେଷ ଆକର୍ଷଣୀୟ ଓ ମନନଶୀଳ ହୋଇଛି ସମ୍ପାଦକୀୟ ଆଲେଖ୍ୟ। ନାରୀ ସଶକ୍ତିକରଣରେ ଶିକ୍ଷା ହିଁ ପ୍ରଥମ ଉଦ୍ଯୋଗ, ଯାହାକୁ ସମ୍ପାଦିକା ତତ୍କାଳୀନ ମହାରାଷ୍ଟ୍ର ରାଜ୍ୟର ମହାନ ଶିକ୍ଷାବିତ୍, ସମାଜସେବୀ, ବିଦୁଷୀ ସାବିତ୍ରୀବାଈଙ୍କ ଶୈକ୍ଷିକ ଜୀବନରେ ନାରୀ ଶିକ୍ଷାର ମହାନତାକୁ ଉଜାଗର କରିପାରିଛନ୍ତି। ସମ୍ପାଦକୀୟରେ ଏହି ପ୍ରସଙ୍ଗଟିର ଅବତାରଣା ହେତୁ ସମ୍ପାଦିକା ଧନ୍ୟବାଦାର୍ହ। ସୁସାହିତ୍ୟିକ କେଦାର ପୃଷ୍ଟିଙ୍କ ଦ୍ୱାରା ଉପସ୍ଥାପିତ ଶ୍ରୀମତୀ ସଞ୍ଜିତା ମହାପାତ୍ରଙ୍କ ସହ କୃତବିଦ୍ୟ ଆଉ ତିନି ଜଣ ନବ୍ୟ ଯୋଗ୍ୟ ବିବେଚିତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଙ୍କ ସମ୍ବନ୍ଧରେ ପ୍ରତିପାଦିତ କରିଥିବା ଅନନ୍ୟ ସାକ୍ଷାତକାର ବେଶ ଭାବୋଦ୍ଦୀପକ ହୋଇଛି। ଭାରତୀୟ ପ୍ରଶାସନିକ ସେବାର ଲକ୍ଷ୍ୟ, ଉଦ୍ୟମ ଓ ନିଷ୍ଠାଗତ ପରିଶ୍ରମ ଯେ ସଞ୍ଜିତାଙ୍କ ସହ ଅନ୍ୟମାନଙ୍କୁ ଏ କ୍ଷେତ୍ରରେ ପ୍ରତିଷ୍ଠା ଦେଇପାରିଛି, ତାହା ପାଠ କରି ଶିକ୍ଷିତ ଯୁବଗୋଷ୍ଠୀ ମଧ୍ୟ ଭବିଷ୍ୟତକୁ ଯେ ରୂପାୟନ କରିପାରିବେ, ଏଥିରେ ଦ୍ୱିମତ ନାହିଁ। ବିଶେଷ ପ୍ରସଙ୍ଗରେ ଅମୃତା ମହାନ୍ତିଙ୍କ ଆଲେଖ୍ୟ "ମୁଁ ପଢ଼ିବି ଆଗକୁ ବଢ଼ିବି" ଭଳି ନାରୀଙ୍କୁ ଶିକ୍ଷା ଓ ସଚେତନତାର ବାର୍ତ୍ତାଭିତ୍ତିକ ପ୍ରସଙ୍ଗ, ପୁଅ ଭଳି ଝିଅ ପ୍ରତି ସାମ୍ୟଭାବ, ପିତାମାତାଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟବୋଧର ବହୁ ସୂଚନା ଏଥିରେ ନିହିତ। ଚଳିତ ବର୍ଷର ଦୁଃଖଦ କରୋନା ଆତଙ୍କରେ ମହିଳାଙ୍କ ସଂଗ୍ରାମ ଓ ସ୍ଥିତିକୁ ତର୍ଜମା କରି ଲେଖିକା ମନ୍ଦାକିନୀ ଦାସ ବହୁ ତଥ୍ୟର ସୂଚନା ଦେଇଛନ୍ତି। ସେହିପରି କରୋନା ମହାମାରୀରେ ବିଚଳିତ ମଣିଷମାନଙ୍କ ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, ଖାଦ୍ୟ ସଚେତନତା ଓ ଭୟଶୂନ୍ୟ ଜୀବନ ଜୀଇଁବା ପାଇଁ ଡାକ୍ତର ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ପରାମର୍ଶ ଉଚ୍ଚକୋଟୀର। ସର୍ବେଶ୍ୱର ବେହେରାଙ୍କ ପ୍ରତିବେଦିତ ଓଡ଼ିଆ ସାହିତ୍ୟରେ କାଳଜୟୀ କଥାଶିଳ୍ପୀ କହ୍ନେଇଲାଲ ଦାସଙ୍କ ଜୀବନାଲେଖ୍ୟ ଓ ତାଙ୍କ ଲିଖିତ ଗଳ୍ପ ଅନ୍ଧକାରର ବୃତ୍ତ ମର୍ମସ୍ପର୍ଶୀ। ସମକାଳର ଗାଳ୍ପିକ ଅନିଲ କୁମାର ପାଢ଼ୀଙ୍କ ଧାରାବାହିକ ଉପନ୍ୟାସର ଶେଷ ସ୍ତମ୍ଭ କେତେ ଦୂରେ ଜୀବନ, ଗାଳ୍ପିକା ଆଭାଞ୍ଜଳି ଶତପଥୀଙ୍କ ଗଳ୍ପ ଟିଫିନ୍ ଡବା, ଅନୁପମା ସାମନ୍ତରାୟଙ୍କ ଗଳ୍ପ ଛାଡ଼ପତ୍ର ସହ କବିତା ବିଭାଗରେ ବରିଷ୍ଠ କବି ରବିନାରାୟଣ ସେନାପତି, ପ୍ରଭାତ ନଳିନୀ ମହାପାତ୍ର, ପିନାକୀ ମିଶ୍ର, ସୁବ୍ରତ ଦାସ, ସୁରଞ୍ଜନ ପାତ୍ରଙ୍କ କାବ୍ୟସ୍ୱର ବେଶ ପ୍ରଖର। ପକ୍ଷୀଘରର ସମ୍ପାଦକ ବନୋଜ ତ୍ରିପାଠୀଙ୍କ କାଦମ୍ବିନୀର ଅଗଷ୍ଟ ପରିକ୍ରମା ମନ ଛୁଇଁଗଲା। ଅଳ୍ପ ଆଳାପରେ ଚଳଚ୍ଚିତ୍ର ତାରକା ନାୟିକା ଏଲିନାଙ୍କ ସାକ୍ଷାତକାର ତଥା ଲିପ୍ସା ମିଶ୍ରଙ୍କ ସାକ୍ଷାତକାର ଲକଡାଉନରେ ଜୀବନ ବେଶ ଉପଭୋଗ୍ୟ। ଏତଦ୍ ବ୍ୟତୀତ ରାଶିଫଳ, ଜାତୀୟ ଘଟଣାବଳୀ, ଅର୍ଥନୀତି ଭଳି ଚଳନ୍ତି ଘଟଣାମାନଙ୍କ ସହ ଓଡ଼ିଆ ଘରର ରୋଷେଇ, ଘରକରଣା, ରୂପଚର୍ଯ୍ୟା, ସ୍ୱାସ୍ଥ୍ୟ ସୂଚନା, ପ୍ଲାଜମା ଥେରାପି ଆଦି ପ୍ରସଙ୍ଗମାନ ସେପ୍ଟେମ୍ବର ମାସ କାଦମ୍ବିନୀ ପତ୍ରିକାଟିକୁ ସର୍ବାଙ୍ଗ ସୁନ୍ଦର କରିଛି।